ଜାନ।
ଯୋଉ ଜାନ ଯୋଉ ଜାନ।
ଆରେ ଜାନ ଯୋଉ ଯୋଉ ଜୀବନ ଗୋଟେ ଭିଟା ମାଟି ବଞ୍ଚିଥାଉ।
ବଞ୍ଚିଥାଉ ରେ ବଞ୍ଚିଥାଉ।
ଆରେ ଆସ ଶୁଣା ଦେଇ ତମେ କମ୍ପାନୀ କଲ, ଆମର ଲାଗି ତମେ କାଁଟା କଲ?
କାଣା କଲ ରେ, କାଣା କଲ?
ପିଲା ଛୁଆକେ ଚାକିରି।
ଦୀର୍ଘ ବର୍ଷ ଧରି କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ଅଞ୍ଚଳରେ ବେଦାନ୍ତ କମ୍ପାନୀ ସ୍ଥାପିତ କରି ଯେଉଁଭଳି ଭାବରେ ଆଦିବାସୀମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆଦିବାସୀମାନଙ୍କର ଜଳ ଜଙ୍ଗଲ ଜମିକୁ ହଡ଼ପ କରିଥିବା ଅଭିଯୋଗ ନେଇ ଆଜି ଭବାନୀପାଟଣା ଠାରେ କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଅଞ୍ଚଳରୁ ଆସି, ଲାଞ୍ଜିଗଡ଼ ଅଞ୍ଚଳର ବିଭିନ୍ନ ଗାଁରୁ ଆସି ସେମାନେ ଆଜି ରେଲି କରି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ କରିଥିବା ଯାହା ଦେଖିବାକୁ ମିଳୁଛି। ତ ଆସନ୍ତୁ ପଚାରିବା, କ'ଣ କହିବେ, ଆଜି କିଭଳି ଭାବରେ ଆଜି ଯେଉଁ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି, କ'ଣ ମୁଦ୍ଦା ରଖୁଛନ୍ତି?
ଆଜ୍ଞା ନମସ୍କାର, ନୀଲେନ୍ଦ୍ରୀ ସ୍ୱାମୀ ହରେକୃଷ୍ଣପୁରନୁ କହୁଛେଁ। ଆମର୍ ଜାଗା ବାଡ଼ି ସବୁ ବେଦାନ୍ତ ନେଇଗଲା, ଆମକେ ଦାଣ୍ଡର ଭିକାରୀ କରିଦେଇଛେ। ପଇସା ପତର ଦେବାର୍ ନେଇ, କିଛି ନେଇ, ଠକି ଭଣି କରି ନେଇ ଯାଇ କରି ଆମର୍ ଛୁଆ ପିଲା ପୁଅ ମନୁଷ ମାନେ ଯେତେ ଗୁଲଗୁଲା ହଉଛନ୍ ଯେ କହିଲେ ନାଇଁ ସରେ। ଆରୁ ଏବେ ବି ଡବଲ ଲାଇନ୍ ନଉଛେ, ଡବଲ ଲାଇନ୍ ନଉଛେ ବି ହିନ୍ତି କରି ଡରି କରି ଠକି ଠୁକା କରି ଘର ଦ୍ୱାର ଭାଙ୍ଗେଇ କରି ନେଇ ଯାଉଛେ। ବେଦାନ୍ତ କେ କିଛି କଥା କହିପାରବାର୍ ନାଇଁ ଆମେ, ଆମର୍ ସଙ୍ଗେ କିଏ ସହଜ ହେବାର୍ ଲୋକ୍ ନେଇ। ହେନ୍ତା କରି କରି ଆମେ ବେଶୀ ଗୁଲଗୁଲା ନେ ଅସୁବିଧା ନେ ପଡ଼ି ଯାଉଛୁ।
ନିଶ୍ଚିତ ଭାବରେ ଯେଉଁ ବେଦାନ୍ତ କମ୍ପାନୀ ରହିଛି, ବେଦାନ୍ତ କମ୍ପାନୀ ଦୀର୍ଘ ବର୍ଷ ଧରି ମଧ୍ୟ ଲାଞ୍ଜିଗଡ଼ ଅଞ୍ଚଳରେ ଅଛି, କିନ୍ତୁ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ ଯେଉଁ ଲାଞ୍ଜିଗଡ଼ ଅଞ୍ଚଳର ଲୋକକୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ସେମାନେ ଗୁରୁତ୍ୱ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ପ୍ରତିଶ୍ରୁତି ଆଜି ପ୍ରତିଶ୍ରୁତି ହୋଇ ରହିଯାଇଛି। କିନ୍ତୁ କୌଣସି ତାଙ୍କର ଯେଉଁ ଦେଇଥିବା କଥାକୁ ମଧ୍ୟ ଏଯାଏଁ ପୂର୍ଣ୍ଣ କରିନାହାନ୍ତି ଏବଂ ଯେଉଁଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛି, ତା ବିରୋଧରେ ଆଜି ଲାଞ୍ଜିଗଡ଼ବାସୀ ମଧ୍ୟ ଆଜି ଆସି ସେମାନେ ରେଲି କରି କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ କରିଥିବା ଯାହା ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଲାଞ୍ଜିଗଡ଼ ଅଞ୍ଚଳବାସୀ, କ'ଣ କହିବେ, ଆଜି କ'ଣ ମୁଦ୍ଦା ନେଇକି ଆପଣ ଧାରଣା ଆଜି ଆସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି?
ଆମେ ଆସିବାର କାରଣ ଆଜ୍ଞା, ଆମ ଗାଁ ହେଉଛି ରଘୁନାଥପୁର। ଆମର ଏ ଟ୍ରେନ୍ ଲାଇନ୍ରେ ସବୁ ଯାକ ଘରଟି ସବୁ ଯାଇଛେ। ଆମକୁ 1000 ଟଙ୍କା ଘରଟି ହିସାବେ ଏକର ପିଛା ଲକ୍ଷେ ଦେଇଛନ୍, ଆରୁ ଘରକେ 12,000। ଗଛ ଖୁଟ ଜୋର ଜବରଦସ୍ତି କାଟି କରି ଆମକେ ପୁଲିସ ତହସିଲଦାର ଖାଲି ଭାଙ୍ଗି ଦିଅ ଘର ଆର୍ ତମେ ପଳେଇ ଯାଅ, ଯାଇ ବି ବେଦାନ୍ତ ଘର ଗାଡ଼ବା, ଜମି ଟ୍ରେନ୍ ଲାଇନ୍ ବନାବା, ପାଇପ୍ ଲାଇନ୍ ବନାବା ବୋଲିକରି ଆମକେ 2007ରୁ 2022 ହେଇଗଲା। ଆମେ ଭଲ୍ କରି ଶୋଇବା ନି କି ଭଲ୍ କରି ଖାଇବା ନି। ଆମକୁ ଡିସପ୍ଲେସ୍ କରାଯାଉ, ବିସ୍ଥାପିତ କରାଯାଉ, 3 ଲକ୍ଷ 3 କୋଟି ଏକର ପିଛା ଦିଆଯାଉ, ଘରର ଫୁଲ୍ ଦାବି ଆମକୁ ଦିଆଯାଉ, ଆର୍ ଗୋଟେ ଗୋଟେ ଗଛକେ ମୂଲ୍ୟବାନ ଗଛ 5 ଲକ୍ଷ ଲେଖା ଦିଆଯାଉ, ଆର୍ ବେଦାନ୍ତରେ ଡିସପ୍ଲେସ୍ କରି ବେଦାନ୍ତରେ ଘର ଚାକିରି ସବୁ ଦେଲା ପରେ ଆମର ରାଜି। ଆର୍ ଯଦି ଏତେ ନାଇଁ ଦେବା ବେଦାନ୍ତ, ଆମେ ମାଟି ମିଶେଇ ଯିବୁ ପଛେ ଆମର ହକ୍ କେବେ ମାଟି ବେଦାନ୍ତକୁ ଆମେ ମୁଠେ ବି ତୁଲିକରି ଦେବା ପାଇଁ ଆମର ରାଜି ନାହିଁ।
ନିଶ୍ଚିତ ଭାବରେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ମୁଁ ଯେଭଳି ଭାବରେ ଆଜି ଆସି ସେମାନେ ଜିଲ୍ଲାପାଳଙ୍କୁ ମଧ୍ୟ ଘେରାଉ କରିଛନ୍ତି, ମୁଁ କ୍ୟାମେରା ପର୍ସନ କହିବି କିଭଳି ଭାବରେ ମହିଳାମାନେ ମଧ୍ୟ ଆସିଛନ୍ତି, ପୁରୁଷମାନେ ମଧ୍ୟ ଆସିଛନ୍ତି, ଆଉ ଯେଉଁଭଳି ଭାବରେ ଦାବି ରଖିଛନ୍ତି, ଯେଉଁଟାକି ବେଦାନ୍ତ କମ୍ପାନୀ ଯେଉଁ ତାଙ୍କର ଯେଉଁ ପ୍ରପର୍ଟି ରହିଛି ଏକର ପିଛା ସେମାନେ କୋଟି, ଯେଉଁଟାକି 1 କୋଟି ଟଙ୍କା, 3 କୋଟି ଟଙ୍କା ଦାବି ରଖିଛନ୍ତି ଏବଂ ଯେଉଁ ଘରଡିହ ଅଛି, ଘର ବାରି ଅଛି ଏବଂ ତାଙ୍କର ଯେଉଁ ପିଲାମାନଙ୍କୁ ଚାକିରି ନିଯୁକ୍ତି, ଯେଉଁ ଚାକିରିରେ ଥଇଥାନ କରିବା ପାଇଁ ମଧ୍ୟ ତାଙ୍କ ଦାବି ରଖିଛନ୍ତି। ଯଦି ନହେଲେ ଆଗାମୀ ଦିନରେ ସେଇ ଜାଗାକୁ ମଧ୍ୟ ସେମାନେ ଆନ୍ଦୋଳନ କରି ତାଙ୍କୁ ତାଙ୍କର ହକ୍ ଅଧିକାର ମଧ୍ୟ ମାଗିଛନ୍ତି। ବର୍ତ୍ତମାନ ଏଯାଏଁ ମଧ୍ୟ ତାଙ୍କର କୌଣସି ମୌଳିକ ଅଧିକାର ମିଳିନଥିବା ଯାହା ଅଭିଯୋଗ କରିଛନ୍ତି। ତ ସେମାନେ ଆଜି ଜିଲ୍ଲାପାଳ ପାଖକୁ ଆଜି ସେମାନେ ମେମୋରାଣ୍ଡମ୍ ମଧ୍ୟ ଦେଇଛନ୍ତି ଏବଂ ତାଙ୍କର ଧାରଣା ମଧ୍ୟ ରଖିଥିଲେ। ତ ଆସୁ ଦେଖିବା ଆଗକୁ ସରକାର ଆଉ ଏବଂ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛନ୍ତି, ସେମାନଙ୍କୁ କିଭଳି ଭାବରେ ନ୍ୟାୟ ଦିଲାଉଛନ୍ତି, ସେମାନଙ୍କୁ କିଭଳି ଭାବରେ ତାଙ୍କର ଯେଉଁ କୋଟି କୋଟି ସମ୍ପତ୍ତି ଯାହା ଯାଇଛି ତାର କ୍ଷତିପୂରଣ ମିଳୁଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଭବାନୀପାଟଣାରୁ ତୁଲମଣି ନାଗ, ଫୋକସ୍ ନେସନ୍ ନ୍ୟୁଜ୍।